ଶୁଣିବାଲ ମିକ ମୁନି ଆନନ୍ଦ ହୋଇଲେ। ସୀତାଙ୍କ ପାଖରେ ଯାଇ ପ୍ରବେଶ ହୋଇଲେ। ସୀତାଙ୍କ ଘରେ ଯାଇ ଉତ୍ତମ କୁମାର। ମନେ ମନେ ବିଚାର କରନ୍ତି ମୁନିବର। ବହୁଦିନ ଆଶା ଆଜି ହୋଇଲା ପୂରଣ। ପୁଣି ବୋଲ ହେ ଧନ୍ୟ ଧନ୍ୟ ରଘୁରାମ। ଆଉ ଗର୍ଭବତୀ ସ୍ତ୍ରୀ କିତେ ଶିଲା ଘୋରା। ଧିକା କୁମାର ଏ ପୁରୁଷ ତପନ। ଶୁଣି ବାଲ୍ମୀକ ଯତି ମିଳିଲେ ବହନ, ମନ୍ତ୍ରପୂତ ପାଣି ଦେଲେ ନେଇ ତପୋଧନ।
ଜନକ ନନ୍ଦିନୀ ତାହା ଗର୍ଭକୁ କ୍ଷେପିଲେ, ଲବଙ୍ଗ ଲତାର ତଳେ ଯାଇ ପ୍ରବେଶିଲେ।
ଏକ ସନ୍ତାନ ଜନ୍ମିଲା ସମସ୍ତେ ଦେଖିଲେ, ଏକ ସନ୍ତାନ ଜନ୍ମିଲା ସମସ୍ତେ ଜାଣିଲେ। ସୀତୟା ବୋଇଲେ ଶୁଣ ଶୁଣ ହେ ପିଅର, ଆଉ କାହିଁ ପାଇଁ ପେଟ ବ୍ୟଥା ହୁଏ।
କୁଶପତ୍ରେ ମନ୍ତ୍ର ପାଣି ବାଲ୍ମୀକି ଦେଲେ, ଆଉ ଏକ ପୁତ୍ର ଜନ୍ମ ହୋଇଲା କବଲେ।
ଦେଖି ସକାଳ ତରୁଣୀ ଆନନ୍ଦ ହୋଇଲେ, ଚନ୍ଦନ କାଠ ଲଗାଇ ଏନ୍ତୁଳି ଜାଳିଲେ।
ଜୟ ସୀତାରାମ, ଜୟ ସୀତାରାମ।
5 ଦିନେ ପଞ୍ଚୁବତୀ ଷଷ୍ଠୀ ଘର କରି, 12 ଦିନେ 12 ଯାତ୍ରା ଏକ ଇଚ୍ଛା ସାରି।
ଜୟ ସୀତାରାମ, ଜୟ ସୀତାରାମ।
ବିଧି ମତେ ଯାହା ଯାହା ସବୁ ଭୁଲାଇଲେ, ଅନଙ୍ଗ ନରେନ୍ଦ୍ର ଏହା ଗୀତ ରେ ବନିଲେ।
ଜୟ ସୀତାରାମ, ଜୟ ସୀତାରାମ।
ଆଗ କନ୍ୟା ଶ୍ରେଣୀ ଶୁଣ ମୋର ବାଣୀ, ଆନନ୍ଦରେ ଉଛୁଳେ ପୁଣି। ଅଯୋଧ୍ୟାର ରାଣୀ ଶ୍ରୀରାମ ଘରଣୀ, ମୋ କୋଳେ ଜନମି ସୁତ ଗୋ ଆସ ସମସ୍ତାଳି, ଦେବା କର୍ପୂର ଚନ୍ଦନ ବଳି।
ଜୟ ସୀତାରାମ, ଜୟ ସୀତାରାମ। ଦେଖି ବାଲ୍ମୀକି ମୁନି ଆନନ୍ଦ ହୋଇଲେ, କରତାଳି ଦେଇ ଅତି ଆନନ୍ଦେ ନାଚିଲେ। ଆଉ ଏତେ ଦିନେ ଦୁଃଖିନୀର ଦୁଃଖ ହେଲା ଦୂର, ଓ ଆଶ୍ରମେ ଜନ୍ମ ହେଲେ ଦୁଇ କୁମାର।
ସୀତା ପୁତ୍ର ହୃଦିୟନ୍ତି,
ଆନନ୍ଦେ କୋଳେ ଧରିଲେ ବାଲ୍ମୀକି ଜାତି।
ସୀତୟ ବୋଇଲେ ପିତା ନାମ କିଆ ବାଛି।
ଶୁଣ ମା ଜାନକୀ ନାମ କହୁ ଅଛି ବାଛି। ମା ବୈଦେହୀ, ଏମାନଙ୍କର ନାମ ଶୁଣୁ ମା। ଲବଙ୍ଗଲତାର ତଳେ ଜନ୍ମ ହୋଇଥିବାରୁ ଏହାର ନାମ ହେଉଛି ଲବ, ଏ ହେଉଛି ବର। ର କୁଶମନ୍ତ୍ର ପାଣି ପିଆଇବାରୁ ଏ ଜନ୍ମ ହେଲା, ତେଣୁ ଏହାର ନାମ ହେଉଛି କୁଶ। ଏ ହେଉଛି ସାନ। ଆଉ ଲବ କୁଶ ବୋଲି ନାମ ଦେଲେ ତପୋଧନ, ଶୁଣି ଆନନ୍ଦ ହୋଇଲା ସମ ସାଙ୍ଗମାନ।
ତାଙ୍କୁ କହନ୍ତି ବାଲ୍ମୀକ ମୁନି ବର।